କଡ଼ା ସୁରକ୍ଷା ବଳୟରେ ହୋଇଛି ଗୋବିନ୍ଦର ଶବ ବ୍ୟବଚ୍ଛେଦ। ଗୋବିନ୍ଦ ସାହୁର ଝିଅ ବାପାଙ୍କ ମୃତଦେହକୁ ଗାଁକୁ ନେଇଛନ୍ତି। ଗତକାଲି ପ୍ରାୟ ରାତି 10ଟାରେ କଣ୍ଟାବାଞ୍ଜିରୁ ପୋଲିସ ଗୋବିନ୍ଦ ସାହୁର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଆଣିବାକୁ ଥିବାବେଳେ କଡ଼ା ସୁରକ୍ଷା ବଳୟରେ ଚାଲିଥିଲା ଗୋବିନ୍ଦ ସାହୁର ଶବ ବ୍ୟବଚ୍ଛେଦ। ଭୀମସାରର 2 ଜଣ ଡାକ୍ତର ଦଳ, ବଲାଙ୍ଗୀରର ଜଣେ ଡାକ୍ତର କରିଥିଲେ ଶବ ବ୍ୟବଚ୍ଛେଦ। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିଲା ଶବ ବ୍ୟବଚ୍ଛେଦ। କ୍ରାଇମବ୍ରାଞ୍ଚ ଉପରେ ଭରସା ନଥିଲା, ଆଉ ପୋଲିସଠାରୁ ବି ଆମର କମଜୋର କ୍ରାଇମବ୍ରାଞ୍ଚ ବୋଲି ଅଭିଯୋଗ ହେଉଛି। ଷଡ଼ଯନ୍ତ୍ର କରି ଗୋବିନ୍ଦ ସାହୁକୁ ମାରି ଦିଆଯାଇଛି ବୋଲି କହିଛନ୍ତି ପରିବାରବର୍ଗ। ସକାଳ 7:40ରେ ଜ୍ୱାଇଁଙ୍କ ସହ କଥାବାର୍ତ୍ତା ହୋଇଥିଲେ ସେ। ଆଉ ଜେଲରେ ଆହୁରି ମଧ୍ୟ 60ରୁ 70 କଏଦୀ ଥିଲେ। କେହି କିଭଳି ଗୋବିନ୍ଦଙ୍କର ଆତ୍ମହତ୍ୟା ଦେଖିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେମାନେ। ମୁଖା ଖୋଲିଯିବା ଭୟରେ ହତ୍ୟା କରାଯାଇଛି ବୋଲି କହିଛନ୍ତି ଗୋବିନ୍ଦ ସାହୁଙ୍କ ସମ୍ପର୍କୀୟ ମହେନ୍ଦ୍ର ସାହୁ।
ତାର ପକେଟରେ ଯେଉଁ ଲଫାଫା ମିଳିଛି, ତାକୁ ପୋଲିସ ସିଜ୍ କରିଛନ୍। ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମର ସାମ୍ନାରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସେ ଲଫାଫାକେ ସିଲ୍ କରାହେଲା ଆଉ ସେଟା ପୋଲିସ ବାଲା ରଖିଛନ୍। ସେ ସକାଳର 7 ବଜା ପର୍ଯ୍ୟନ୍ତ ବି ଓଭର ଟେଲିଫୋନରେ ସେ କଥା ହେଇଛନ୍ ତାଙ୍କର ଜୁଇ ସାଙ୍ଗରେ। ସେ ଅତି ନର୍ମାଲି କଥାବାର୍ତ୍ତା ହେଇଛନ୍। ଆଉ ଆଜି ଡେଟ୍ ପରେ ମୋର ନେକ୍ସଟ 22 ତାରିଖ ଦିନ ମୋର ବେଲ୍ ହେଇଯାଉ ସେ କହିଛନ୍। ଆଉ କିଛି ଏନ୍ତା ତାଙ୍କର ଚାପ ଥିଲା ବୋଲେ ଆମେ ତ ଫିଲ୍ ନେଇ କରିଏ, ସେ ଯାହା ତାଙ୍କର ଜୁଇ କହିଲେ। ବାକି କାଣା ହେଇଛେ ସେଟା ସେ ପ୍ରଶାସନ ତଦନ୍ତ ପରେ ଜଣାପଡ଼ବା।
ଡେଡ଼୍ ବଡ଼ି ପାଖେ ପହଞ୍ଚିଲା ପରେ ତାଙ୍କର ତ ଅଫିସିଆଲି ସେମାନେ କରୁଥିଲେ। ହଁ, ପକେଟରୁ ଗୋଟେ ଲଫାଫା ଥିଲା, ସୁଇସାଇଡ଼ ନୋଟ୍ ବୋଲି କହୁଛନ୍। ଆଉ ସେଇଟା ଆମେ ଦେଖାଇବା ପାଇଁ କହିଲୁ, କିନ୍ତୁ ସେମାନେ ଆମକେ ନେଇ ଦେଖି ଏଇଟା ଆମେ କ୍ରାଇମ୍ ବେଞ୍ଚକେ ହ୍ୟାଣ୍ଡ ଓଭର କରିବୁ ବୋଲି କହିଲେ। ତ ଅନ୍ତତଃ ଆମେ ଟିକେ ଦେଖିଥିଲେ କ୍ଲିୟର ହେଇଯାଇଥିତୁ। ମାନେ କଥାଟା ସେ ମରୁ ବା ଇଏ କରୁ, କିନ୍ତୁ ତାକୁ ବାଧ୍ୟ କରାଯାଇଛି ମରବା ପାଇଁ, ତାକୁ ଗୋଟେ ସିଚୁଏସନ୍ ସୃଷ୍ଟି କରାଯାଇଛି। 2 ପୃଷ୍ଠା ଥିଲା। ଜେଲ୍ ଠାରୁ ତ ସୁରକ୍ଷିତ ଜାଗା କିଛି ନାହିଁ। ସେ ଜେଲ୍ ଭିତରେ ଯଦି ଗୋଟେ ଲୋକର ମୃତ୍ୟୁ ହେଉଛି, ମାନେ କାଣା ଭାବିବେ? ନିଶ୍ଚିତ ଭାବରେ ଏଇଟା ତାଙ୍କର ହାତ ଅଛି।
ଗୋବିନ୍ଦ ସାହୁ ପକେଟରୁ ମିଳିଛି 2 ପୃଷ୍ଠାର ଚିଠି। ସେ ଚିଠିରେ ଗୋବିନ୍ଦ ଲେଖିଛି ନା ଅନ୍ୟ କେହି ଲେଖିଛନ୍ତି, ତାହା ବଡ଼ ପ୍ରଶ୍ନ। ପୋଲିସ ପରିବାର ଲୋକଙ୍କୁ ବି ଦେଖାଯାଇ ନାହିଁ ଏହି ଚିଠିଟି। ଏସବୁ ଘଟଣାକୁ ନେଇ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକ। ତେବେ ଗୋବିନ୍ଦ ସାହୁଙ୍କ 3 ଝିଅ ଏକ ଇନୋଭାରେ ଆସି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ତାଙ୍କର ମଝିଆ ଝିଅ କାଗଜରେ ଦସ୍ତଖତ କରିବା ପରେ ଗୋବିନ୍ଦ ସାହୁର ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏକ ଆମ୍ବୁଲାନ୍ସରେ ତାଙ୍କର ମୃତଦେହକୁ କଡ଼ା ପୋଲିସ ସୁରକ୍ଷା ବଳରେ ନିଜ ଗାଁକୁ ନେଇଥିଲେ ପରିବାରବର୍ଗ।
ସିନ୍ ରିକନଷ୍ଟ୍ରକ୍ସନ୍ କଲାବେଳେ 21 ତାରିଖ को ଗୋବିନ୍ଦ ସାହୁ ଅରେଷ୍ଟ ହେଲା ପରେ ଗୋଟେ ବର୍ଣ୍ଟ ପିସ୍ का ବୋନ୍ ଆମେ ମିଳିଥିଲା। ବର୍ଣ୍ଟ ପିସ୍ का ବୋନ୍, ଚूँकि ବୋନ୍ ବର୍ଣ୍ଟ ହେଇଯାଇଥିଲା ତ ଆଣ୍ଡ ଷ୍ଟେଟ୍ରେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ମ୍ୟାଚ୍ କରିବାଟା ସୁବିଧା ନାହିଁ, ତାକୁ ଆମେ CDFD ପଠାଇଥିଲେ ହାଇଦ୍ରାବାଦ। ହାଇଦ୍ରାବାଦ CDFD ବି ତା ଭିତରଠୁ ନ୍ୟୁକ୍ଲିୟର ଡିଏନ୍ଏ ବାହାର କରିପାରିଲା ନାହିଁ। ସେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ବାହାର କରିଛି, ଯାହାକୁ ସେ ରିପୋର୍ଟ ଦେଇଛନ୍ତି ମ୍ୟାଟ୍ରିଲିନିଆଲି ଲିଙ୍କ ହେଉନାହିଁ। ଏହା ସଙ୍ଗେ ସଙ୍ଗେ ଏକ୍ସପର୍ଟ ଓପିନିଅନ୍ ଅଛି କି ଚूँकि ଡିଏନ୍ଏ ହିଟ୍ ସେନ୍ସିଟିଭ୍ ରହୁଛି, ତାର ବଣ୍ଡସଟା ବ୍ରେକ୍ ହେଇଯାଇଛନ୍ତି ଆଣ୍ଡ ଫଲ୍ସ ନେଗେଟିଭ୍ ରେସ୍ପନ୍ସ ସେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ का ଦେଇଛନ୍ତି, ନ୍ୟୁକ୍ଲିୟର ଡିଏନ୍ଏ ଅଲରେଡ଼ି ମ୍ୟାଚ୍ ହେଇସାରିଛି। ତ
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।